ବାଲେଶ୍ୱରରେ ଉଦ୍ଘାଟିତ ହୋଇଯାଇଛି 10 ଦିନିଆ ବାଲେଶ୍ଵର ମହୋତ୍ସବ 2025। ଉଦ୍ଘାଟନୀ ଉତ୍ସବରେ କଳା ସଂସ୍କୃତିର ସହର ବାଲେଶ୍ୱରକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ସ୍ଥାନୀୟ ଲୋକଙ୍କ ଉଦ୍ୟମ ସଫଳ ହେବାକୁ ଯାଉଛି। ଚାନ୍ଦିପୁର ବେଳାଭୂମି ସାଙ୍ଗକୁ କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ର, ପଞ୍ଚୁଲିଙ୍ଗେଶ୍ୱର ମନ୍ଦିର ସହିତ କ୍ଷୀରଚୋରା ଗୋପୀନାଥଙ୍କ ମହିମା ସମସ୍ତଙ୍କୁ ଆକର୍ଷିତ କରିଛି ବୋଲି ମଞ୍ଚରେ ଅତିଥିମାନେ ମତ ପ୍ରକାଶ କରିଛନ୍ତି। ଉତ୍ସବର ପ୍ରଥମ ସନ୍ଧ୍ୟାରେ ସାଂସ୍କୃତିକ ମଞ୍ଚକୁ କଣ୍ଠଶିଳ୍ପୀ ସ୍ୱର୍ଗତ ହ୍ୟୁମାନ ସାଗରଙ୍କ ନାମରେ ଉତ୍ସର୍ଗୀକୃତ କରାଯାଇଛି। ସାଂସ୍କୃତିକ ମଞ୍ଚରେ କଣ୍ଠଶିଳ୍ପୀ ସଚିନ ରାଉତ ଓ ସ୍ମିତା ପଣ୍ଡାଙ୍କ ସହିତ ରକ୍ ଡ୍ୟାନ୍ସ ଗ୍ରୁପ୍ ସେମାନଙ୍କର କଳା ପ୍ରଦର୍ଶନ କରିଥିଲେ। ଉତ୍ସବରେ ରାମଦୋଳି, break dance, toy train, Mickey Mouse ଭଳି ମନୋରଞ୍ଜନର ବ୍ୟବସ୍ଥା ରହିଛି।
ଦେଖନ୍ତୁ, ବାଲେଶ୍ଵର ଉତ୍ସବର ଆଜି ହେଉଛି ପ୍ରଥମ ଦିନ। ଇଏ ହେଉଛି 3 ବର୍ଷର ପଦାର୍ପଣ କରିଛି ଆଉ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି ଆଉ ବହୁତ ଭଲ କାର୍ଯ୍ୟକ୍ରମ। 10 ଦିନ ଧରି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବହୁତ ବିଭିନ୍ନ ପ୍ରକାର ସିଙ୍ଗର ଅଛନ୍ତି, ଓଡ଼ିଆରେ ଭଲ ଭଲ ସିଙ୍ଗର ଅଛନ୍ତି। ପ୍ରତିଦିନ ସମସ୍ତଙ୍କର କାର୍ଯ୍ୟକ୍ରମ ରହୁଛି, ସିଙ୍ଗର ରହୁଛି ଆଉ ବିଭିନ୍ନ ପ୍ରକାରର ଷ୍ଟଲ୍ ପଡ଼ିଛି। 150ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିଛି ଆଉ ଭଲ ଲୋକ ହେଇଛନ୍ତି ଆଉ ଭଲ ହେଇଛି, ସମସ୍ତଙ୍କର ଉତ୍ସାହ ଅଛି ଆଉ ବହୁତ ଭଲ କାର୍ଯ୍ୟକ୍ରମ। ଯେଉଁମାନେ କାର୍ଯ୍ୟକର୍ତ୍ତା ମାନେ, କମିଟି ମେମ୍ବରଙ୍କୁ ମୁଁ ଧନ୍ୟବାଦ ଦେବି, ବହୁତ ସୁନ୍ଦର ଭାବେ କରିଛନ୍ତି।
ଆମର ବାଲେଶ୍ଵର ମହୋତ୍ସବରେ ଆଜି ଉଦ୍ଘାଟନୀ ଉତ୍ସବ ହେଇଥିଲା। ଆଜିକା ଉତ୍ସବରେ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ ଏବଂ ଏଡିଏମ୍ ବାଲେଶ୍ଵର ଉଦ୍ଘାଟନ କରିଥିଲେ। ଏ କାର୍ଯ୍ୟକ୍ରମରେ ନୃତ୍ୟ ପରିବେଷଣ ହେଇଥିଲା, ଓଡ଼ିଶୀ ନୃତ୍ୟ ପରିବେଷଣ ହେଇଥିଲା। ଭୁବନେଶ୍ୱରରୁ ପ୍ଲେବ୍ୟାକ୍ ସିଙ୍ଗର ଆସିଛନ୍ତି, ସେ ସୁନ୍ଦର ପରିବେଷଣ କରୁଛନ୍ତି ଏବଂ ଆଜିକା ଯେଉଁ ମଞ୍ଚଟା ହେଇଛି, ହ୍ୟୁମାନ ସାଗର ପାଇଁ ଡେଡିକେଟେଡ୍ କରାହେଇଛି ଏବଂ ସେ ମାନେ ତାଙ୍କର ଗୀତ ମଧ୍ୟ ପରିବେଷଣ ବର୍ତ୍ତମାନ ଚାଲିଛି। ଏହା ମଧ୍ୟରେ ଏଠାରେ ମୀନା ବଜାର ସବୁ ପଡ଼ିଛି, ବିଭିନ୍ନ ଖାଇବା ଷ୍ଟଲ୍ ପଡ଼ିଛି। ବାଲେଶ୍ଵର ବାହାରରୁ ବିଭିନ୍ନ ସ୍ଥାନରୁ, ମୟୂରଭଞ୍ଜ, କେଉଁଝର, ଭୁବନେଶ୍ୱର, କଟକରୁ ବିଭିନ୍ନ ପ୍ରକାର ଷ୍ଟଲ୍ ଆସିଛି। ତେଣୁ ଲୋକମାନେ ବହୁତ ମନଭରି ଉପଭୋଗ କରୁଛନ୍ତି। ମିଷ୍ଟାନ୍ନ ଖାଦ୍ୟ ସବୁ ରହିଛି, ମାଂସ ଇଏର ଖାଦ୍ୟ ମଧ୍ୟ ରହିଛି। ତେଣୁ ଆଜି ଖଚାଖଚ ଭର୍ତ୍ତି ହେଇଯାଇଛି ପ୍ରଥମ ଦିନ। ଆଜିଠାରୁ ଆରମ୍ଭ କରିକିରି 22 ତାରିଖ ପର୍ଯ୍ୟନ୍ତ ବାଲେଶ୍ଵର ଉତ୍ସବ ଚାଲିବ। ତେଣୁ ଆପଣଙ୍କ ମାଧ୍ୟମରେ ବାଲେଶ୍ଵର ଜନସାଧାରଣଙ୍କୁ ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ ଏ ଉତ୍ସବକୁ ଉପଭୋଗ କରନ୍ତୁ ଏବଂ ଆନନ୍ଦ ନିଅନ୍ତୁ।